ଗଭୀର ଅବପାତରେ ପରିଣତ ହେଲା ଅବପାତ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ ଜଗତସିଂହପୁର ଓ ପୁରୀକୁ ରେଡ୍ ଆଲର୍ଟ, 15 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ମଣ୍ଡପରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ରାଜଧାନୀରେ 8ଟି ସ୍ଥାନରେ ହେବ ରାବଣ ପୋଡ଼ି। ବର୍ଷାରେ ଫିକା ପଡ଼ିଲା ଦଶହରା। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ପୋଲିସ ଚାକିରି କରିବାକୁ ଆଶା ରଖିଥିଲେ, ଶେଷରେ ଜେଲ୍ ଗଲେ ଆଶାୟୀ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ଜେଲ୍ ଗଲେ ଗିରଫ 117 ଅଭିଯୁକ୍ତ। ବ୍ରହ୍ମପୁରର ଜେଲ୍ରେ 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ। ଆଜିଠୁ କଂଗ୍ରେସର ପଦଯାତ୍ରା। ମାଲକାନଗିରି ମୋଟୁ ଅଞ୍ଚଳରୁ ଆରମ୍ଭ ହେବ ପଦଯାତ୍ରା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ 2 ଦିନ କାର୍ଯ୍ୟକ୍ରମ। ବିଜେପି ସରକାରଙ୍କ ବିଫଳତା ନେଇ ସଚେତନ କରିବ ଦଳ। ପରେ ସମସ୍ତ 314 ବ୍ଲକରେ ହେବ ପଦଯାତ୍ରା। ଏବଂ ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦୁଇ ମହାନାୟକଙ୍କୁ ମନେ ପକାଉଛନ୍ତି ଦେଶବାସୀ।